ଆସନ୍ତୁ ଆଜି ଆମେ କରିବା ଦହି ବାଇଗଣ। ଦହି ବାଇଗଣ କରିବାକୁ ମୁଁ କିଛି ଦହି ନେଇଛି, କଟା ବାଇଗଣ ଏଇଭଳି ସାଇଜରେ କଟା ହେଇଛି, ନଡ଼ିଆ ପେଷ୍ଟ, ଆମର ପଞ୍ଚ ଫୁଟଣ, ହଳଦୀ, ଗୋଟେ ଚାମଚ ଚିନି, ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ, ଲୁଣ, ଶୁଖିଲା ଲଙ୍କା ଚାରୋଟି, କିଛି ଭୃସୁଙ୍ଗ ପତ୍ର। ଆମେ ବାଇଗଣରେ ଲୁଣ କିଛି ପକେଇ ତାକୁ ଗୋଳେଇବା। ଲୁଣ ପରେ ଆମେ ହଳଦୀ ଗୁଣ୍ଡ ଟିକେ ଦେବା। ବାଇଗଣରେ ଲୁଣ ହଳଦୀ ଗୋଳେଇ କିଛି ସମୟ ରଖିଦେଲି। ଆକୁ ଆମେ ଏଇନା ଗରମ ତେଲ ଦେହରେ ଛାଣିବା। ଆମର ତେଲ ଗରମ ହେଇଗଲା, ଆମେ ବାଇଗଣ ଛାଣିବା। ଆମର ଦହି ବାଇଗଣ ପାଇଁ ଆମେ ଛୁଙ୍କ କରିବା। ମୁଁ 2 ଚାମଚ ତେଲ ନେଇଛି, 4ଟି ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ପକେଇବା। ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା, ଆମେ ଆକୁ ବନ୍ଦ କରିଦେବା ଏଇନା। ଆମର ଏ ଛୁଙ୍କ ଥଣ୍ଡା ହେଲେ ଦହିରେ ପକେଇବା, କାହିଁକିନା ଗରମ ଗରମ ପକେଇଲେ ଦହି ଛେନା ଛିଡ଼ିଯିବ। ଥଣ୍ଡା ହେଲା ପରେ ଦେବା। ଆମର ବାଇଗଣ ଥଣ୍ଡା ହେଇଗଲାଣି, ଆମେ ଆକୁ ଦହିରେ ପକେଇବା। ଆମର ବାଇଗଣ ଥଣ୍ଡା ହେଲା ପରେ ମୁଁ ଆକୁ ଦହିରେ ପକେଇଲି। ଏଥିରେ ନଡ଼ିଆ ପେଷ୍ଟ ଯେଉଁ କରିଛି ଏଥିରେ ଦେବା। ଚିନି 1 ଚାମଚ ଏଥିରେ ଦେବା। ତାକୁ ସବୁ ଏମିତି ମିକ୍ସ କରିଦେବା। ପକାଉଛି। ଆମର ଏ ଛୁଙ୍କ ଥଣ୍ଡା ହେଇଗଲାଣି, ଆମେ ୟାକୁ ବାଇଗଣରେ ଦେବା। ଦେବା। ଫେଣ୍ଟିଲା ପରେ ଜିରା ଲଙ୍କା ଗୁଣ୍ଡ ନିଜର ରୁଚି ଅନୁସାରେ ଦେବ। ଟିକେ ଲୁଣ ଆଧିରେ ଦେବା।